ବିଧାନସଭା ଯିବେନି ବବି। ରାଜ୍ୟ ରାଜନୀତିରୁ ବାହାରେ ରଖିବାକୁ ଚାଲିଛି ପ୍ଲାନ୍। ବବିଙ୍କ ଲିଗାସିକୁ ଟେକ୍ଓଭର କରିବେ ଅନ୍ୟ ନେତା। ପ୍ରଣବ ପ୍ରକାଶ ଦାସ ବିଜେଡିର କାର୍ଯ୍ୟକାରୀ ସଭାପତି। ସଂଗଠନ କରିବାର ଦକ୍ଷତା ଯେମିତି, ନିର୍ବାଚନ ଲଢ଼ିବାରେ ବି ସେ ମାହିର। ବିଜୁ ଜନତା ଦଳର ପାୱାରଫୁଲ ନେତାଙ୍କ ତାଲିକାରେ ସେ ସବୁବେଳେ ବହୁ ଉପରେ ଥାଆନ୍ତି। ବିଜେଡିକୁ ଅନେକ ନିର୍ବାଚନରେ ନିଜ ଚତୁର ଚାଣକ୍ୟ ବୁଦ୍ଧି ଲଗାଇ ନିର୍ବାଚନ ବୈତରଣୀ ପାର କରିଛନ୍ତି। ନିଜର ପ୍ରଖର ରାଜନୈତିକ ଅଭିଜ୍ଞତା ପାଇଁ ବିଜେଡି ସୁପ୍ରିମୋ ତାଙ୍କୁ ବିଜେଡିର ସାଂଗଠନିକ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। କିନ୍ତୁ ବବି ସମ୍ବଲପୁର ସାଂସଦ ଭାବେ ଲଢ଼ିବାଟା ଏକ ପ୍ରକାର ସ୍ପଷ୍ଟ ହେବା ପରେ ସେ ଫସିଗଲେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଲାଣି। ଚର୍ଚ୍ଚା ବି କାହିଁକି ହେବନି କହୁନାହାନ୍ତି? ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବେ ବୋଲି ଶୁଣିବାକୁ ମିଳୁଛି। ବବି ଦାସ ରାଜ୍ୟର ପାୱାରଫୁଲ ନେତାଙ୍କ ତାଲିକାରେ ଆସୁଛନ୍ତି ସତ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଦେଶର ପାୱାରଫୁଲ ନେତାଙ୍କ ତାଲିକାରେ ଆସୁଛନ୍ତି। ଆଉ ବବି ଧର୍ମେନ୍ଦ୍ରଙ୍କ ଲଢ଼େଇ ଭିତରେ ବବି ହିଁ ବଳି ପଡ଼ିଯିବେ ବୋଲି କହୁଛନ୍ତି ଲୋକେ। ଅନ୍ୟପଟେ ଯାଜପୁର ଆସନକୁ ବବି କାହା ହାତରେ ଦେବେ ତାହା ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାଜପୁର ବିଧାନସଭାରେ ବିଜେଡିର ସ୍ଥିତି ବେଶ୍ ସୁଦୃଢ଼ ଅଛି। ଯଦି ବବିଙ୍କୁ ସାଂସଦ ହେବାର ନିଶା ଲାଗିଛି, ତେବେ ସେ ଯାଜପୁରରୁ ହିଁ ସାଂସଦ ହୋଇପାରିଥାନ୍ତେ, କିନ୍ତୁ ସମ୍ବଲପୁର କାହିଁକି? ବର୍ତ୍ତମାନ ବବିଙ୍କ ସ୍ଥିତି ପୁରା ଭିନ୍ନ। ପ୍ରଥମେ ତାଙ୍କୁ ଚକ୍ରାନ୍ତ କରି ଏମିତି ଏକ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲେ, ସେଠାରୁ ବିଜେପିର ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବାର ସମ୍ଭାବନା ଅଧିକ। ଆଉ ବବି ଧର୍ମେନ୍ଦ୍ର ଯଦି ମୁହାଁମୁହିଁ ହୁଅନ୍ତି, ତେବେ କିଏ ଜିତିବ କିଏ ହାରିବ ତାହା ତ ଦୂରର କଥା, କିନ୍ତୁ ରାଜ୍ୟ ରାଜନୀତିରେ ଏକ ବିରାଟ ପରିବର୍ତ୍ତନର ଆଭାସ ମିଳୁଛି। ଗତ କିଛି ଦିନର ରାଜ୍ୟ ରାଜନୀତିରେ ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା କି ଏଥର ନିର୍ବାଚନ ବିଜେପି ବିଜେଡି ଭାଇ ଭାଇ ହୋଇ ଲଢ଼ିବେ ଏବଂ ବିଜେପି ବିଧାନସଭାରେ ବିଜେଡିକୁ ସହଯୋଗ କରିବ, ଆଉ ସେପଟେ ବିଜେଡି ଲୋକସଭାରେ ବିଜେପିକୁ ସହଯୋଗ କରିବ, ଅର୍ଥାତ୍ ଦୁହେଁ ନିଜ ନିଜ ଯୋଜନା ମୁତାବକ ଦୁର୍ବଳ ପ୍ରାର୍ଥୀ ଦେବେ, ତାହା ଚର୍ଚ୍ଚାରେ ହିଁ ରହିଯିବ। ଆଉ ଏକ ଦୃଷ୍ଟିକୋଣରୁ ଦେଖିଲେ ଯଦି ବି ସମ୍ବଲପୁର ବବି ଜିତୁଛନ୍ତି, ତେବେ ସେ ଦିଲ୍ଲୀ ଯିବେ। ବେଶ କିଛି ଦିନ ହେବ ବିଧାନସଭା ଭିତରେ ବବିଙ୍କ ଯେଉଁଭଳି ଭାବେ ଆଭିମୁଖ୍ୟ ଥିଲା ତାହା ଆଉ ରହିବ ନାହିଁ। ସେହିପରି ଲୋକାଲ ନେତାଙ୍କୁ ଆଉ ନିଜ କଣ୍ଟ୍ରୋଲରେ ରଖିପାରିବେନି ବବି। ସିଧା ସିଧା କହିବାକୁ ଗଲେ ବବିଙ୍କୁ ବିଧାନସଭା ମନା ହୋଇଯିବ। ଏହାଦ୍ୱାରା ଅନ୍ୟ ନେତାଙ୍କର ବଢ଼ିବ ପତିଆରା। ଖାଲି ଯେ ପତିଆରା ବଢ଼ିବ ତା ନୁହେଁ, ବରଂ ରାଜ୍ୟ ରାଜନୀତିରୁ ଏକ ପ୍ରକାର ଦୂରେଇ ଯିବେ ପ୍ରଣବ ପ୍ରକାଶ ଦାସ। ସେପଟେ ସାଧାରଣ ନିର୍ବାଚନକୁ ଆଉ ବାକି ରହିଛି ମାତ୍ର 2 ମାସ। ଏହାରି ଭିତରେ ବବିଙ୍କ କାର୍ଯ୍ୟକ୍ରମ ପୁରା ଥଣ୍ଡା ପଡ଼ିଯାଇଛି। ସେ ଯାଜପୁରରେ ବେଶୀ ଫୋକସ୍ କରୁଛନ୍ତି, ତାଙ୍କୁ ଅନ୍ୟ କାମ ପାଇଁ ବ୍ୟବହାର କରୁଛି ଦଳ। ସଂଗଠନ ଦାୟିତ୍ୱ ଦେଇଥିଲେ ବି ପ୍ରକୃତରେ ସଂଗଠନ କଥା ବୁଝୁଛନ୍ତି ପୂର୍ବତନ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ। ତାଙ୍କ ଇସାରାରେ ବିଜେଡିରେ ସବୁ ଚାଲୁଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯାହା ବବିଙ୍କ ପତିଆରା କମିବାର ଅନ୍ୟ ଏକ କାରଣ ବୋଲି କୁହାଯାଉଛି। Bureau report, Kalinga Today Live.